ଅଦିନିଆ ବର୍ଷା କୁଆପଥର ମାଡ଼ରେ ଅମଳକ୍ଷମ ପିଆଜ ପଚି ସଢ଼ିଯିବା ଆଶଙ୍କାରେ ଅଭାବୀ ବିକ୍ରୟ ସାଙ୍ଗକୁ ଲକଡାଉନ ଯୋଗୁଁ ଆସୁନାହାନ୍ତି ବାହାର ବେପାରୀ। ଅସାଧୁ ବେପାରୀ ହାତରେ ଶାଗ ମାଛ ଦରରେ ଟେକି ଦେବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ 26ଟି ପଞ୍ଚାୟତର ଜିଲ୍ଲାର ଉପାନ୍ତ ଇଲାକା ହୋଇଥିଲେ ସୁଦ୍ଧା ଅଞ୍ଚଳଟି ପ୍ରତିବର୍ଷ ବୃହତ୍ତ ପିଆଜ ଉତ୍ପାଦନ କରିବାରେ ସ୍ୱତନ୍ତ୍ର ପରିଚୟ ରହିଆସିଛି। ତେବେ ଦେଢ଼ଗାଁର ବାଗବାହଲ, ପୁଡାପାଲି, ପର୍ଣ୍ଣିଆପାଳି, ଝଲପର ଝଲପ, ମମିଆ, ସାଲେବରଟ, ଭାନପୁର, ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ, ଘର୍ଲା, ତୁରେକେଲା, ଜାମପଡା, ଗନ୍ଧର୍ଲାର ବରକାନି, ମାଲପଡା, ଝିଙ୍କିପଡା, ଚାନ୍ଦୋତରା, ଚିନ୍ଧାଗୁଡା, କୁର୍ଲୁଭଟା, କୁଣ୍ଡାବୁଟୁଲା, ପଲସଖଣ୍ଡ ଏ ପ୍ରଭୃତି ପଞ୍ଚାୟତ ବିଭିନ୍ନ ଗାଁମାନଙ୍କରେ ଶହ ଶହ ହେକ୍ଟର ଚାଷ ଜମିରେ ଗ୍ରୀଷ୍ମକାଳୀନ ରବିଋତୁ ଖରାଟିଆ ଲାଭକାରୀ ପିଆଜ ମୁଣ୍ଡଝାଳ ତୁଣ୍ଡରେ ମାରି ଜମି କୋଡ଼ି, କୋସା, ହଳନଙ୍ଗଳ, ପରିଶ୍ରମର ବିଭିନ୍ନ ଖର୍ଚ୍ଚ ଚଳିତ ବର୍ଷ ଚାଷୀଙ୍କ ମୂଳ ପୁରିବ କି ନାହିଁ, ଅମଳକ୍ଷମ ସମୟରେ ଅଦିନିଆ ବର୍ଷା ମାଡ଼ ଓ ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ଯୋଗୁଁ ସାମାଜିକ ଦୂରତା ଓ ସୁରକ୍ଷା ପାଇଁ ସମସ୍ତ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତାଳାବନ୍ଦ ଘୋଷଣା କେନ୍ଦ୍ର ଓ ରାଜ୍ୟଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ ଥିବାରୁ ଅମଳ ହୋଇଥିବା ପିଆଜ ବିକ୍ରୟ କରିବା ପାଇଁ ଯିବା ଆସିବାରେ ଅନେକ ସମସ୍ୟା ଦେଖାଦେଇଛି। ନିକଟବର୍ତ୍ତୀ ସହର ଟିଟିଲାଗଡ଼, କଣ୍ଟାବାଞ୍ଜି, ଖଡ଼ିଆଳ, ଭବାନୀପାଟଣା ଏବଂ ସ୍ଥାନୀୟରେ ପଞ୍ଚାୟତମାନଙ୍କ ଦ୍ୱାରା ପରିଚାଳିତ ସାପ୍ତାହିକ ବୁଧବାର ସିନ୍ଧେକେଲା, ଗୁରୁବାର ତୁରେକେଲା, ଶନିବାର ଭୁସଲାଡ଼, ରବିବାର ବଙ୍ଗୋମୁଣ୍ଡା, ମଙ୍ଗଳବାର ଦୋହେପଡ଼ା, ସୋମବାର ତୁକୁଲା, ଶୁକ୍ରବାର ମୁଣ୍ଡପଦର, ସୋମବାର ଗନ୍ଧର୍ଲା ବଜାର ବନ୍ଦ ଥିବାରୁ ଖୁଚୁରାରେ ମଧ୍ୟ ବିକ୍ରୟ ସମ୍ଭବ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଅସାଧୁ ବେପାରୀଙ୍କ ହାତରେ ଶାଗ ମାଛ ଦରରେ ବିକ୍ରୟ କରିବାକୁ ଚାଷୀ ବାଧ୍ୟ ହେବାକୁ ପଡ଼ିଛି ବୋଲି ଚାଷୀମାନଙ୍କଠାରୁ ସୂଚନା ମିଳିଛି।
ଆଜ୍ଞା, ବିନୋଦ ବିହାରୀ ସାହୁ ଆଜ୍ଞା।
କେନ୍ ଗାଁ?
ଦେଢ଼ଗାଁର ଆଜ୍ଞା। ମୁଇଁ ନଷ୍ଟ ତ ହଉଛେ ସାର୍। ଜଗାଲା ପରେ ବି ବର୍ଷା କରା ହେଲା ଆଜ୍ଞା, ସବୁ କ୍ଷତି ହେଲା। ତାପରେ ଏବେ ବି ଯେନ୍ଟା ଏଇଟା କୁଲ୍ଲା ପରେ ବି ଆଜ୍ଞା ବେପାରୀ କିଛି ଆସବାର୍ ନାଇଁ ଆଜ୍ଞା।
ବର୍ତ୍ତମାନ କେତେ ରେଟ୍ରେ ବିକୁଛନ୍ ଆପଣ?
ରେଟ୍ ବି କିଛି ଜଣା ପଡ଼ବାର୍ ସାର୍। ହଏ, କେତେ ରେଟ୍ ବିକୁଛନ୍ କାଣା କିଛି ବି ବେପାରୀ ବି କହିବାର୍ ନି, କୁଚିଆ ବି କହିବାର୍ ନି। ଆର୍ ଏ ପିଆଜଟା ଗଦା ହେଇଛେ ଆଜ୍ଞା, 4-8 ଦିନ ହେଇଗଲାନ ଆଜ୍ଞା। ଆର୍ ଏନୁ ବି କେନ୍ ବେପାରୀ ବି ଆସବାର୍ ନି କି କେନ୍ ବୁଝବାର୍ ବି ନି। ଆର୍ ଏଇଟା କେନ୍ତା କର୍ମୁ? ଏଇଟା ଏ ସାଙ୍ଗେ ଅଛି ଆଜ୍ଞା। ଯେନ୍ତା ଯାହା ଗଲା ତ ଗଲା ଆଜ୍ଞା, କ୍ଷତି ହେଲା। ଏବେ ଆରୁ ଏଇଟା ନିଜେ ପରିଶ୍ରମ କରି କରି ବି ଆର୍ ଏଇଟା ଅଯଥା କ୍ଷତି ହଉଛି ଆଜ୍ଞା। ଏଇଟା ମୂଲ୍ୟ ହିସାବେ ବିକଲେ ଆଜ୍ଞା, ସେ ବେପାରୀ ଯଦି କୁଚିଆ ସେ ଆମେ କହିବା ହିସାବେ 1000 ଟଙ୍କା ବେଲେ ବସ୍ତା 1000 ଟଙ୍କା ଦେଇକରି ନେନୁ ଆଜ୍ଞା। ସେମାନେ 500, 600 ଏନ୍ତା ମାଗୁଛନ୍। କୁଇଣ୍ଟାଲ 1000, 1200 ମାଗୁଛନ୍ ଆଜ୍ଞା ସେମାନେ।
ଆଚ୍ଛା, କୁଇଣ୍ଟାଲ କେତେ ବିକିଲେ ଆପଣମାନଙ୍କର କ୍ଷତିଟା ପୂରଣ ହେଇପାରିବ?
କୁଇଣ୍ଟାଲ ନାଇଁ ହେଲେ ବି ବସ୍ତା ପିଛା ଆଜ୍ଞା 1000 ଟଙ୍କା ହେଲେ ବି କିଛି କିଛି ବି ପରିଶ୍ରମ ବାହାରବା ଆଜ୍ଞା। ଚାଷୀ ଏବେ ତ ଅଧା ଗଲାନ ଆଜ୍ଞା, ଅଛନ୍ 5-7 ଜଣ ଅଛନ୍ ଏବେ। ଆରୁ ଆମ ଗାଁରେ ବାଗବାହାଲ, ଆମ ଡେଣଗାଁରେ ବି 100-150 ଚାଷୀ ଅଛନ୍ ସବୁ। ହଁ, ଲାଭ ହଉଛେ ଆଜ୍ଞା। ଠିକ୍ ଯଦି ଯାର୍ ଯଦି ଆଗେ ବୀଜାଟି ଆଗେ ପକେଇ କରି ଯଦି ଆଗ ପାଖ ଜଗି ପାରିଲା, ପରିଶ୍ରମ କରିକି ସାଫ ସୁତୁରା କରି ପାରିଲା ପରେ ତାରଟା ଦୁଇ ପଇସା ବିକୁଛନ୍ ଆଜ୍ଞା। ଆଉ ଟିକେ ପଛେ ହେଲା କି ତାହେଲେ 5 ବର୍ଷ ହେଲେ ଏ ବର୍ଷ ସବୁ ଲୋକର କ୍ଷତି। ହଁ, ଏଇଟା ମୁଁ 5 ବର୍ଷ ହେଲାନ ଆଜ୍ଞା ଏଟା କରବାଟା।
ଅନ୍ୟ ଚାଷୀମାନେ ବି ସେଭଳିଆ
ହଁ, ଅନ୍ୟ ଚାଷୀ ବି ସେମାନେ ଆଗରୁ କରୁଛନ୍, ସେମାନେ 2 ଏକର 3 ଏକର ଏନ୍ତା କରୁଛନ୍।
ଚାଷୀ କହିଛନ୍ତି, ପ୍ୟାକେଟ୍ ପ୍ରତି 1000 ଟଙ୍କା ମୂଲ୍ୟରେ ଦେବାକୁ ଥିବା କୁଇଣ୍ଟାଲକୁ 1000 ଟଙ୍କା ଅତି ନିମ୍ନମାନ ମୂଲ୍ୟ ଦେବାକୁ ପଡୁଛି ବୋଲି ଚାଷୀ ବିନୋଦ ବିହାରୀ ସାହୁ, ବୈଷ୍ଣବ ଜୁଗୁନିଆ, ମହିଧର ବାଗ, ତୁଳସୀ ବାଗ, ନାଡ଼ୁ ବାଗ, ମନୋବୋଧ ଥପା ପ୍ରମୁଖ ଶତାଧିକ ଚାଷୀଙ୍କ ପକ୍ଷରୁ ସ୍ଥାନୀୟରେ ମଣ୍ଡି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।